ପାରାଦୀପର ଜଣେ ଜଣାଶୁଣା ପ୍ରତିଷ୍ଠିତ ବ୍ୟବସାୟୀ ବିଶ୍ୱଭୂଷଣ ରାଉତରାୟ ନିଖୋଜ ହୋଇଯାଇଥିବା ନେଇ ପରିବାର ପକ୍ଷରୁ ପାରାଦୀପ ଗଡ଼ ଲକ୍ ଥାନାରେ ଅଭିଯୋଗ ହୋଇଛି। ଶୁକ୍ରବାର ସକାଳ 9ଟାରୁ 10ଟା ମଧ୍ୟରେ ଘରୁ ବାହାରକୁ ଯିବା ପରେ ବିଶ୍ୱଭୂଷଣଙ୍କର କିଛି ଖୋଜ ଖବର ମିଳିନଥିଲା। ଦିନ 3ଟା ସମୟରେ ବିଶ୍ୱଭୂଷଣଙ୍କର ମୋବାଇଲ ଫୋନ୍ଟି ତାଙ୍କ ବାସଭବନ ସମ୍ମୁଖରେ ଥିବା କାର୍ ଭିତରୁ ମିଳିଥିଲା। ତେବେ ବିଶ୍ୱଭୂଷଣଙ୍କର ପରିବାର ପକ୍ଷରୁ ଏନେଇ ଲକ୍ ଥାନାରେ ନିଖୋଜ ହୋଇଯାଇଥିବା ନେଇ ଅଭିଯୋଗ କରାଯାଇଛି। ପାରାଦୀପ ଦୋଛକି ନିକଟରେ ବିଶ୍ୱଭୂଷଣଙ୍କର ଗୋଟିଏ କବାଡ଼ି ବ୍ୟବସାୟୀ ସହିତ ଟ୍ରାଭେଲ ଏଜେନ୍ସି ରହିଛି। ଏଥିସହିତ ଆଇଓସିଏଲ୍ରେ ଠିକାଦାର ଭାବରେ କାର୍ଯ୍ୟ କରୁଥିଲେ ବିଶ୍ୱଭୂଷଣ। ତେବେ ଏନେଇ ଲକ୍ ଥାନା ପୋଲିସ ତନାଘନା ଆରମ୍ଭ କରିଛି।
ବିପଦ ଉପରେ ବିପଦ, ଝିଅର ମୃତ୍ୟୁର 12 ଦିନ ହୋଇନି, ଘରେ କଳାକନା ବୁଲାଇ ଦେଇଛନ୍ତି ଚୋର। ବଲାଙ୍ଗୀର ତାଲପାଲି ପଡ଼ାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ଗତ 6 ତାରିଖ ଦିନ ବଲାଙ୍ଗୀର ତାଲପାଲି ପଡ଼ାର ମେଡିକାଲ କଲେଜର ଛାତ୍ରୀ ନିରୁପମା ନନ୍ଦଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଏପର୍ଯ୍ୟନ୍ତ ମୃତ୍ୟୁର ରହସ୍ୟ ଉନ୍ମୋଚନ ହୋଇପାରିନାହିଁ। ସେପଟେ ତାଙ୍କର ତାଲପାଲି ପଡ଼ାସ୍ଥିତ ଘରୁ ବଡ଼ ଧରଣର ଚୋରି ହୋଇଛି। ଝିଅର ମୃତ୍ୟୁ ପରେ ଗତ 6 ତାରିଖରୁ ପରିବାର ଲୋକେ ପୁଇନ୍ତଳା ଥାନା ଅନ୍ତର୍ଗତ ଲୁକପଡ଼ା ଗାଁକୁ ଯାଇଥିଲେ। ଆଜି ଗାଁରୁ ଫେରି ତାଲପଲି ପଡ଼ା ଘରକୁ ଆସି ଦେଖିବାରୁ ସେଠାରେ ସମସ୍ତ ସାମଗ୍ରୀ ଚୋରି ହୋଇଯାଇଥିବା ଜଣାପଡ଼ିଛି। ତାଲା ଭାଙ୍ଗି 1.5 ଲକ୍ଷ ଟଙ୍କା, 5 ଭରି ସୁନା ଅଳଙ୍କାର ଚୋରି କରିଥିବା ଥାନାରେ ଅଭିଯୋଗ କରିଛନ୍ତି ନିରୁପମାଙ୍କର ପରିବାର ଲୋକେ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ ଏବଂ ସୁସ୍ଥ ପାଇଁ ମା ସମଲେଇଙ୍କ ନିକଟରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇଛି। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଭିକମପୁର ମା ସମଲେଇଙ୍କର ମନ୍ଦିରଠାରେ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ ଏବଂ ନିରାମୟ ଜୀବନ ପାଇଁ ପୂଜା କରାଯାଇଛି। ଭିକମପୁରର ପୂର୍ବତନ ସରପଞ୍ଚ ନନ୍ଦକିଶୋର ଅଗ୍ରୱାଲ ପୂଜାର୍ଚ୍ଚନା କରି ମା ସମଲେଇଙ୍କର ଠାରେ ପ୍ରାର୍ଥନା ଏବଂ ପୂଜା ଥାଳି ଅର୍ପଣ କରିଥିଲେ। ଏହି ଅବସରରେ ବହୁ ସଂଖ୍ୟକ ମହିଳା, ବିଜେଡି କର୍ମୀ, ସ୍ଥାନୀୟ ଯୁବକ ଯୋଗଦାନ କରି ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ ତଥା ସୁସ୍ଥ ଜୀବନ ପାଇଁ ପ୍ରାର୍ଥନା କରିଥିଲେ।
ଏବର୍ଷ ପଞ୍ଚାୟତ ନିର୍ବାଚନରେ ଓବିସି ସମ୍ପ୍ରଦାୟ ପାଇଁ 27% ସଂରକ୍ଷଣ ପ୍ରଦାନ କରାଯାଉ ବୋଲି ଝାରସୁଗୁଡ଼ା ଜିଲ୍ଲା ଓବିସି ମଞ୍ଚ ତରଫରୁ ଦାବି କରାଯାଇଛି। ଦାବି ଉପସ୍ଥାପନ କରି ଆଜି ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରୁ ଏକ ଦାବିପତ୍ର ପ୍ରେରଣ କରାଯାଇଛି। ସଂଗଠନ ପକ୍ଷରୁ କୁହାଯାଇଛି ଯେ ରାଜ୍ୟରେ ପ୍ରାୟ 50% ଓବିସି ଭୋଟର ରହିଛନ୍ତି। ନିର୍ବାଚନରେ ଓବିସିଙ୍କ ପାଇଁ 27% ଆସନର ମଧ୍ୟ ସଂରକ୍ଷିତ କରାଯାଇଛି। ହେଲେ ଚଳିତ ବର୍ଷ ପଞ୍ଚାୟତ ତଥା ଜିଲ୍ଲା ପରିଷଦ ନିର୍ବାଚନରେ ଏହି ସଂରକ୍ଷଣର ନିୟମକୁ ପାଳନ କରାଯାଇ ନାହିଁ, ଯାହାଫଳରେ ପଞ୍ଚାୟତ ନିର୍ବାଚନରେ ସମସ୍ତ ବର୍ଗଙ୍କୁ ସଂରକ୍ଷଣ ମିଳିଥିବା ବେଳେ ଓବିସି ବର୍ଗଙ୍କୁ ସଂରକ୍ଷଣ ମିଳିପାରି ନାହିଁ ବୋଲି ଅଭିଯୋଗ ହୋଇଛି।
ମହଙ୍ଗା ତେଲ ଦର ପରେ ଏବେ ମହଙ୍ଗା ହୋଇଛି ବସ୍ ଭଡ଼ା। ଅଟୋ ମେକାନିଜିମ୍ ବ୍ୟବସ୍ଥା ଅନୁସାରେ ଆଜି ପୁଣି ବଢ଼ିଛି ବସ୍ ଭଡ଼ା। ସାଧାରଣ ବସ୍ ଏବଂ ଏକ୍ସପ୍ରେସ୍ ବସ୍ କିଲୋମିଟର ପିଛା 3 ପଇସା ଲେଖାଏଁ ବୃଦ୍ଧି ପାଇଥିବା ବେଳେ ଡିଲକ୍ସ ଏବଂ ଏସି ଡିଲକ୍ସ ବସ୍ କିଲୋମିଟର ପିଛା 6 ପଇସା ଲେଖାଏଁ ବୃଦ୍ଧି ଘଟିଛି। ଠିକ୍ ସେହିପରି ସୁପର ପ୍ରିମିୟର ବସ୍ ଭଡ଼ା କିଲୋମିଟର ପିଛା 9 ପଇସା ବୃଦ୍ଧି ପାଇଛି। ପୂର୍ବରୁ ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 89 ପଇସା ଥିବାବେଳେ ଏହା 92 ପଇସା ହୋଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 93 ପଇସା ଥିବାବେଳେ ତାହା 96 ପଇସା ହୋଇଛି। ସେହିପରି ଭାବରେ ଡିଲକ୍ସ ବସ୍ ଭଡ଼ା 1 କିଲୋମିଟର ପିଛା 1 ଟଙ୍କା 29 ପଇସା ଥିବାବେଳେ ତାହା 1 ଟଙ୍କା 35 ପଇସା ହୋଇଛି। ଏସି ଡିଲକ୍ସ ବସ୍ ଭଡ଼ା ପୂର୍ବରୁ 1 ଟଙ୍କା 57 ପଇସା ଥିବାବେଳେ ଏହା 1 ଟଙ୍କା 63 ପଇସା ହୋଇଛି। ଏହାଛଡ଼ା ସୁପର ପ୍ରିମିୟର ବସ୍ ଭଡ଼ା ପୂର୍ବରୁ କିଲୋମିଟର ପିଛା 2 ଟଙ୍କା 44 ପଇସା ଥିବାବେଳେ 9 ଟଙ୍କା 9 ପଇସା ବୃଦ୍ଧି ପାଇ 2 ଟଙ୍କା 53 ପଇସା ହୋଇଛି।
କୋଟିଆରେ ପୁଣି ଆନ୍ଧ୍ରର ଦାଦାଗିରି ଦେଖିବାକୁ ମିଳିଛି। ପଞ୍ଚାୟତର ବିଭିନ୍ନ ଗାଁରେ ଆନ୍ଧ୍ର ପକ୍ଷରୁ ଏଜେଣ୍ଟ ତଥା ସ୍ୱେଚ୍ଛାସେବୀଙ୍କୁ ନିଯୁକ୍ତ କରାଯାଇଛି, ଯେଉଁମାନେ ଲୋକଙ୍କୁ ଆନ୍ଧ୍ର ମୁହାଁ କରାଉଛନ୍ତି। ଏଥିସହିତ ଓଡ଼ିଶା ବିରୁଦ୍ଧରେ ମତାଉଥିବା ଦେଖିବାକୁ ମିଳିଛି। ଏପରିକି ପଟାଙ୍ଗୀ ବିଧାୟକ ଫଗୁଣ ସିନେରୀ ଗସ୍ତ ସମୟରେ ଆନ୍ଧ୍ରର ଅଧିକାରୀଙ୍କ ସହିତ ଯୁକ୍ତିତର୍କ ହୋଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ଏହାକୁ ବିରୋଧ କରୁଥିବା ଦେଖାଦେଇଛି। ସେହିପରି ଭାବରେ ଆନ୍ଧ୍ରର କିଛି ଦଲାଲ ଗାଁ ଗାଁରେ ବୁଲି ଲୋକଙ୍କୁ ଓଡ଼ିଶାରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ବର୍ଜନ କରିବା ପାଇଁ ପ୍ରବର୍ତ୍ତାଉଥିବା ଦଲାଲମାନେ ନିଜେ ସ୍ୱୀକାର କରିଛନ୍ତି। ତଥାକଥିତ ସ୍ୱେଚ୍ଛାସେବୀଙ୍କୁ ଆନ୍ଧ୍ର ପକ୍ଷରୁ ମାସିକ 8,000 ଦରମା ପ୍ରଦାନ କରାଯାଉଛି। ସେମାନେ ଲୋକଙ୍କ ନିକଟତର ହୋଇ ସେମାନଙ୍କର ସମସ୍ୟା ବୁଝିବା ସହିତ ସମାଧାନ କରିବା ଦିଗରେ ପଦକ୍ଷେପ ଗ୍ରହଣ କରୁଥିବା ସ୍ଥାନୀୟ ଲୋକେ କହିଛନ୍ତି।
ଫିରିଙ୍ଗିଆ ଫୁଲବାଣୀ ରାସ୍ତାର ଶାସଲଣ୍ଡା ନିକଟରେ ଗୁରୁତର ଅବସ୍ଥାରେ ଯୁବକ ଉଦ୍ଧାର। ଯୁବକଙ୍କ ବେକରେ ଗୁରୁତର ଆଘାତ ଲାଗିଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ତାଙ୍କୁ ଉଦ୍ଧାର କରି ଫିରିଙ୍ଗିଆ ମେଡିକାଲରେ ଭର୍ତ୍ତି କରିଛନ୍ତି। ସେଠାରୁ ଗୁରୁତର ଅବସ୍ଥାରେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଯୁବକ ଜଣକ ଟିକାବାଲି ଥାନା ଖଣ୍ଡିକଟି ଗ୍ରାମର ପ୍ରମୋଦ କଅଁର ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ଯୁବକଙ୍କୁ ଆକ୍ରମଣର କାରଣ ଜଣାପଡ଼ିପାରିନାହିଁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଘରୋଇ କଳିର କରୁଣ ପରିଣତି। ଜଣେ ବିଧବା ମହିଳାଙ୍କୁ ତାଙ୍କର ଦେଢ଼ଶୁର ହତ୍ୟା କରି ବୈତରଣୀ ନଦୀରେ ଭସାଇ ଦେଇଥିବା ଅଭିଯୋଗ ହୋଇଛି। ମହିଳାଙ୍କର ଝିଅ ଘସିପୁରା ଥାନାରେ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି। ପରେ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି। ମୃତକ ମହିଳା ଜଣକ ହେଉଛନ୍ତି ସୁରଥୀ ନାୟକ। ଝିଅମାନଙ୍କୁ ବାହା ଦେବା ପରେ ସେ ଏକାକୀ ଘରେ ରହିଆସୁଥିଲେ। କୌଣସି କାରଣ ନଥାଇ ପ୍ରତ୍ୟେକ ଦିନ ତାଙ୍କ ଦେଢ଼ଶୁର ଶତ୍ରୁଘ୍ନ ନାୟକ ମଦ ପିଇ ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ କଳିଝଗଡ଼ା କରୁଥିଲେ। ଗୁରୁବାର ରାତିରେ ପୁଣି ଥରେ ସେ ସୁରଥୀଙ୍କ ସହିତ ଝଗଡ଼ା ଆରମ୍ଭ କରିଥିଲେ। ଝଗଡ଼ା ଏତେ ଉଗ୍ରରୂପ ନେଇଥିଲା ଯେ ଶତ୍ରୁଘ୍ନ ତାଙ୍କୁ ନଈକୂଳକୁ ଘୋଷାଡ଼ି ନେବା ସହିତ ଧାରୁଆ ଅସ୍ତ୍ରରେ ହାଣି ମୁଣ୍ଡଗଣ୍ଡି ଅଲଗା କରିଦେଇଥିଲେ। ଏହାପରେ ଶବକୁ ନଦୀରେ ଭସାଇ ଦେଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି।
ସୀମା ଟପିଲା ଅମାନବିକତା। ଘରେ ଛାଡ଼ିଦେବାକୁ କହି ବୃଦ୍ଧାଙ୍କୁ ଗଣଦୁଷ୍କର୍ମ। ଦୁଷ୍କର୍ମ କରିବା ପରେ ରାସ୍ତା କଡ଼ରେ ଫୋପାଡ଼ି ଚାଲିଗଲେ ଦୁର୍ବୃତ୍ତ। ଘଟଣାସ୍ଥଳରୁ ରକ୍ତାକ୍ତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ମହିଳା ଜଣକ ପାଖ ଗାଁକୁ ଦୁର୍ଗା ପୂଜା ଦେଖିବାକୁ ଯାଇଥିଲେ। ଦୁଇ ଜଣ ଯୁବକ ବାଇକ୍ରେ ଘରେ ଛାଡ଼ିଦେବାକୁ କହି ତାଙ୍କୁ ଦୁଷ୍କର୍ମ କରିଥିବା ଏବଂ ମାଡ଼ ମାରିଥିବା ଏବଂ ତାଙ୍କୁ ରାସ୍ତା କଡ଼ରେ ମରିବା ପାଇଁ ଫୋପାଡ଼ି ଦେଇଥିବା ଅଭିଯୋଗ ହୋଇଥିଲା। ମାତ୍ର ତାଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଥିବାରୁ ତାଙ୍କୁ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବିଭାଗ କର୍ମଚାରୀ ତାଙ୍କୁ ଉଦ୍ଧାର କରି ସୁରୁକୁଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଅନ୍ୟପଟେ ପୋଲିସ ଏକ ମାମଲା ରୁଜୁ କରି ଏନେଇ ତଦନ୍ତ ଆରମ୍ଭ କରିଛି।
ମନୀଷ ମୃତ୍ୟୁ ମିଷ୍ଟ୍ରିର ପର୍ଦ୍ଦାଫାଶ ହୋଇଛି। ଗିରଫ ହୋଇଥିବା ମନୀଷଙ୍କର 3 ଜଣ ସାଙ୍ଗ ମୃତ୍ୟୁଞ୍ଜୟ, ଦିନେଶ ଏବଂ ଅମୃତ ହିଁ ହେଉଛନ୍ତି ପ୍ରକୃତ ହତ୍ୟାକାରୀ। ପ୍ରେସମିଟ୍ କରି ଏହା ସ୍ପଷ୍ଟ କରିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ଡିସିପିଙ୍କର କହିବା ଅନୁସାରେ ଘଟଣା ରାତିରେ ମନୀଷ ତାଙ୍କର 3 ଜଣ ସାଙ୍ଗଙ୍କ ସହିତ ପ୍ରଥମେ ଲକ୍ଷ୍ମୀସାଗର ଯାଇଥିଲେ। ଏହାପରେ ଭୋର ସମୟରେ ପାତ୍ରପଡ଼ା ଅଞ୍ଚଳରେ ଥିବା ହୋଟେଲ ସାଉଥ ସିଟିକୁ ଯାଇଥିଲେ। ସେଠାରେ କିଛି ସମୟ ବିତାଇବା ପରେ ସେମାନଙ୍କ ମଧ୍ୟରେ ହୋଟେଲ ବିଲ୍ ପେମେଣ୍ଟକୁ ନେଇ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ଆଉ ଏହାପରେ କଥା ହାତାହାତି ପର୍ଯ୍ୟନ୍ତ ଯାଇଥିଲା। ସେହି ସମୟରେ ଗଣ୍ଡଗୋଳ ଠେଲାପେଲା ମଧ୍ୟରେ ମନୀଷଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁର ପ୍ରମାଣ ନଷ୍ଟ କରିବାକୁ ଯାଇ ସାଙ୍ଗମାନେ ମନୀଷଙ୍କର ମୃତଦେହକୁ ପାତ୍ରପଡ଼ା ସ୍ଥିତ ସେହି ପୋଖରୀରେ ଫିଙ୍ଗି ଦେଇଥିଲେ। ତେଣୁ ଆଇପିସିର ଧାରା 302, 201, 34ରେ ପୋଲିସ ମୃତ୍ୟୁଞ୍ଜୟ, ଦିନେଶ ଏବଂ ଅମୃତଙ୍କ ନାଁରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି।
କମିଶନରେଟ୍ ପୋଲିସର ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ଅପରାଧୀ ରାକା ଓରଫ ରାକେଶ ଦାସ ଆହତ ହୋଇଛି। 42 ମୌଜା ନିକଟ କାଠଯୋଡ଼ି ବ୍ରିଜ୍ ଉପରେ ଏନକାଉଣ୍ଟର ହୋଇଛି। ଅପରାଧୀ ରାକାର ଡାହାଣ ଗୋଡ଼ରେ ଗୁଳି ବାଜିଛି। ତେବେ ରାକାକୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରାକେଶଠାରୁ ଗୋଟିଏ ବନ୍ଧୁକ, 3 ରାଉଣ୍ଡ ଗୁଳି ଜବତ କରିଛି ପୋଲିସ। ସୂଚନା ଅନୁସାରେ ପୋଲିସ ରାକାକୁ ଧରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ଉପରକୁ ପାଲଟା ଗୁଳିମାଡ଼ କରିଥିଲା। ଏଥିରେ କନ୍ଦରପୁର ଥାନା ଆଇଆଇସି ଏବଂ ଏସ୍ଆଇ ସାମାନ୍ୟ ଆହତ ହୋଇଛନ୍ତି। ରାକା ବାଲିକୁଦା ଅଞ୍ଚଳର ଦୁର୍ଦ୍ଦାନ୍ତ ଅପରାଧୀ ହୋଇଥିବା ବେଳେ ରାକା ନାଁରେ ବିଭିନ୍ନ ଥାନାରେ ଅପରାଧିକ ମାମଲା ମଧ୍ୟ ରହିଛି।
ରାଜ୍ୟର ଅଧିକାଂଶ ଜିଲ୍ଲା ଏବେ କରୋନା କବଳରୁ ମୁକ୍ତ ହେବାରେ ଲାଗିଛି। ରାଜ୍ୟରେ କିଛିଦିନ ଦୈନିକ ସଂକ୍ରମଣ 500 ତଳେ ରହିବା ପରେ ପୁଣି ଥରେ 600 ପାର କରିଛି। ତେବେ ଖୋର୍ଦ୍ଧା ଜିଲ୍ଲାରୁ ଅଧିକାଂଶ ସଂକ୍ରମଣ ଚିହ୍ନଟ ହେଉଥିବା ଜଣାପଡ଼ିଛି। ଜିଲ୍ଲାର 90% ସଂକ୍ରମଣ ରାଜଧାନୀ ଭୁବନେଶ୍ୱରରୁ ମିଳୁଛି। ରାଜଧାନୀରେ ବ୍ୟାପକ ଟିକାକରଣ, ସଚେତନତା, ଚଢ଼ାଉ ପରେ ବି ସଂକ୍ରମଣ କମୁନାହିଁ। ତେବେ ଲୋକମାନେ ଅନ୍ୟ ଜିଲ୍ଲାରୁ ଭୁବନେଶ୍ୱର ଆସୁଥିବାରୁ ସଂକ୍ରମଣ ବୃଦ୍ଧି ପାଉଥିବା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ମତ ଦେଉଛନ୍ତି। ଆଜି 358 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ସଙ୍ଗରୋଧରୁ 209, ସ୍ଥାନୀୟ ଅଞ୍ଚଳରୁ 149 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହିତ 47 ଜଣ 18 ବର୍ଷରୁ କମ୍ ବୟସର ପିଲା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି କ୍ରମରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 10,34,634ରେ ପହଞ୍ଚିଛି। ରାଜ୍ୟରେ ସୁସ୍ଥ ସଂଖ୍ୟା 10,21,180 ରହିଥିବା ବେଳେ 5,119 ଜଣ ଚିକିତ୍ସିତ ହେଉଛନ୍ତି।
କରୋନା ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ରଙ୍କର ସୂଚନା। ବର୍ତ୍ତମାନ ପାର୍ବଣ ସମୟରେ ହୋଇଥିବା ଭିଡ଼ ଉପରେ ନଜର ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ପୂଜା ସମୟରେ କେତେ ସଂକ୍ରମଣ ବଢ଼ିଛି 7ରୁ 10 ଦିନ ତାହା ଜାଣିବା ପାଇଁ ଲାଗିବ ବୋଲି ସେ କହିଛନ୍ତି। ସର୍ଭେଲାନ୍ସ ମଧ୍ୟ କରାଯାଉଛି। ଧୀରେ ଧୀରେ ଜଣାପଡ଼ିବ ଭିଡ଼ରେ କେତେ ସଂକ୍ରମଣ ବୃଦ୍ଧି ପାଇଛି। ଭିଡ଼କୁ ଯାଇଥିବା ଲୋକମାନଙ୍କର ଲକ୍ଷଣ ଆସିଲେ ସେମାନେ ପରୀକ୍ଷା କରାଇ ନେବା ଭଲ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସ୍କୁଲ ଖୋଲିଲା ପରେ ଲକ୍ଷଣ ଥିବା ପିଲାଙ୍କର ଟେଷ୍ଟିଂ ହେବ। ସ୍କୁଲ ପିଲାଙ୍କ ଉପରେ ସର୍ଭେଲାନ୍ସ ଟିମ୍ ନଜର ରଖିବ, ମନିଟରିଂ ହେବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଅଷ୍ଟମ ଓ ଏକାଦଶ ଶ୍ରେଣୀ ଖୋଲିବା ନେଇ ଆସିଲା ଏସ୍ଓପି। ପଞ୍ଚାୟତରାଜ ବିଭାଗ ସଚିବ ଏବଂ ଗଣଶିକ୍ଷା ବିଭାଗର ସଚିବ ମିଳିତ ଭାବରେ ଅଷ୍ଟମ ଏକାଦଶ ଖୋଲିବା ନେଇ ପ୍ରସ୍ତୁତି ଜାରି କରିଛନ୍ତି। ସମସ୍ତ ଜିଲ୍ଲାପାଳଙ୍କୁ ଆଜି ଏ ସମ୍ପର୍କରେ ଚିଠି ଲେଖିଛନ୍ତି। ସ୍କୁଲ ଖୋଲିବା ପୂର୍ବରୁ ଏସ୍ଏମ୍ସି ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କ ମଧ୍ୟରେ ବୈଠକ ଡକାଯିବ। ପଞ୍ଚାୟତରାଜ ବିଭାଗର ତୃଣମୂଳ ସଦସ୍ୟ ସହିତ ମିଶି ସ୍କୁଲର ଭିତ୍ତିଭୂମିକୁ ସଜାଡ଼ିବା, ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଏସ୍ଓପିକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ସଫେଇ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କୋଭିଡ ନିର୍ଦ୍ଦେଶାବଳୀ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡିଓ ଏବଂ ଡିପିସି, ବିଇଓ ଏହି ନିୟମ ପାଳନ ନେଇ ତଦାରଖ କରିବେ ଏବଂ ଓସେପାକୁ ରିପୋର୍ଟ ଦେବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି।
ଭୁବନେଶ୍ୱରରୁ ଜୟପୁରକୁ ଉଡ଼ିବ ବିମାନ। ଆସନ୍ତା ନଭେମ୍ବରରୁ ଜୟପୁରକୁ ସିଧାସଳଖ ଉଡ଼ିବ ବିମାନ। ଇଣ୍ଡିଗୋ ପକ୍ଷରୁ ଏହି ସେବା ଯୋଗାଇ ଦିଆଯିବ। ସପ୍ତାହକୁ 3 ଥର ଚଳାଚଳ କରିବ ବିମାନ। ଏନେଇ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପ୍ଟେମ୍ବର 17 ତାରିଖରେ କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଚିଠି ଲେଖି ମନ୍ଦିରମାଳିନୀ ସହର ଭୁବନେଶ୍ୱରରୁ ରାଜସ୍ଥାନର ଜୟପୁରକୁ ବିମାନ ଚଳାଚଳ ନେଇ ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଭୟ ରାଜ୍ୟରେ ଅନେକ ମନ୍ଦିର ଓ ପର୍ଯ୍ୟଟନ ସ୍ଥାନ ରହିଛି। ତେଣୁ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ପଦକ୍ଷେପ ନେବା ପାଇଁ କେନ୍ଦ୍ରମନ୍ତ୍ରୀ ପତ୍ର ଲେଖିଥିଲେ। ଏବେ କେନ୍ଦ୍ରମନ୍ତ୍ରୀଙ୍କ ଅନୁରୋଧ ରଖି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଭୁବନେଶ୍ୱରରୁ ଜୟପୁରକୁ ବିମାନ ଚଳାଚଳ ପାଇଁ ଅନୁମତି ଦେଇଛନ୍ତି।
ଏବେ ସମୟ ହୋଇଛି ଛୋଟ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ଆଜି ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ନିରାଡମ୍ବର ପୂଜା ପରେ ନିରାଡମ୍ବର ଭସାଣି ଉତ୍ସବ ମଧ୍ୟ ଆରମ୍ଭ ହୋଇଛି। ଡିଜେ, ଶୋଭାଯାତ୍ରା, ପଟୁଆର ବିନା ଭସାଣି ଉତ୍ସବରେ ଯଦି ଆମେ ଦେଖିବା, ମାଙ୍କୁ ବିଦାୟ ଚାଲିଛି। ପ୍ରଶାସନ ପକ୍ଷରୁ ଜାରି ହୋଇଥିବା କଟକଣା ମଧ୍ୟରେ କେବଳ ମାଙ୍କୁ ବିଦାୟ ବେଳେ କୌଣସି ଭସାଣି ଉତ୍ସବ ବା କୌଣସି ପଟୁଆର ଆୟୋଜନ କରାଯାଇ ପାରିନାହିଁ। କୋଭିଡ କଟକଣା ଭିତରେ ରାଜଧାନୀ ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ସବୁ ଜିଲ୍ଲାରେ ଭସାଣି ଉତ୍ସବ ଚାଲିଛି। ପ୍ରସ୍ତୁତି ପରେ ଭସାଣି ପାଇଁ ବିଭିନ୍ନ ପୂଜା କମିଟି ବାହାରିଥିଲେ। ପ୍ରତ୍ୟେକ ଅଞ୍ଚଳରେ କରାଯାଇଥିବା କୃତ୍ରିମ ପୋଖରୀରେ ମାଙ୍କୁ ବିସର୍ଜନ କରାଯାଇଛି। ପୋଲିସ ପ୍ରଶାସନ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳାରେ ଭସାଣି ଚାଲିଛି।
କଟକରେ ମା ଦୁର୍ଗାଙ୍କର ମୃଣ୍ମୟୀ ମୂର୍ତ୍ତିଙ୍କର ଭସାଣି ଉତ୍ସବ ଚାଲିଛି। ଦେବୀଗଡ଼ା ସହିତ 6ଟି ସ୍ଥାନରେ ଅସ୍ଥାୟୀ ପୋଖରୀରେ ମାଙ୍କର ବିସର୍ଜନ ଚାଲିଛି। ସନ୍ଧ୍ୟା ସୁଦ୍ଧା ଭସାଣି ପ୍ରକ୍ରିୟା ଶେଷ କରାଯିବ ବୋଲି କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଇଛି। ଦଶମୀ ପୂଜା ଶେଷ ହେବା ପରେ କଟକରେ ଭସାଣି ଉତ୍ସବ ଆରମ୍ଭ ହୋଇଥିଲା। କଟକରେ ରହିଥିବା 170 ପୂଜା ମଣ୍ଡପ ପାଇଁ ଦେବୀଗଡ଼ା ସହିତ 6ଟି ସ୍ଥାନରେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଥାନା ସ୍ତରରେ ପ୍ରତ୍ୟେକଟି ପୂଜା ମଣ୍ଡପ ଲାଗି ସ୍ୱତନ୍ତ୍ର ସମୟ ନିର୍ଦ୍ଧାରିତ କରାଯାଇଛି। ଏହି ସମୟ ମଧ୍ୟରେ ମଣ୍ଡପର ମୂର୍ତ୍ତିକୁ ଆଣି ଅସ୍ଥାୟୀ ପୋଖରୀରେ ବିସର୍ଜନ କରୁଛନ୍ତି। ଜଣକ ପରେ ଜଣେ ଶାନ୍ତି ଶୃଙ୍ଖଳାରେ ମାଙ୍କୁ ବିସର୍ଜନ କରୁଛନ୍ତି।
ଆଜି ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ ଶ୍ରୀକ୍ଷେତ୍ରରେ ଚାଲିଛି ପ୍ରସିଦ୍ଧ ଗୋସାଣୀ ଯାତ୍ରା। ସିଂହଦ୍ୱାର ନିକଟରେ ସାତ ସାହିର 42 କନ୍ଦିରେ ପ୍ରାୟ 60ଟି ମେଢ଼ ଏକାଠି ହୋଇଥିଲେ। ପରମ୍ପରା ଅନୁସାରେ ଶ୍ରୀମନ୍ଦିରରେ ମହାଦୀପ ଉଠି ସାରିଲା ପରେ ଦର୍ଶନ କରି ଗୋସାଣୀ ଦେବୀମାନେ ଜଣେ ପରେ ଜଣେ ମେଲାଣିରେ ବାହାରିଥିଲେ। ଏହି ଗୋସାଣୀ ଯାତ୍ରା ଦେଖିବା ପାଇଁ ପୂର୍ବ ବର୍ଷମାନଙ୍କରେ ବଡ଼ଦାଣ୍ଡରେ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। କିନ୍ତୁ ଏଥର କୋଭିଡ କଟକଣା ଯୋଗୁଁ ବିନା ଭକ୍ତରେ ହେଉଛି ଗୋସାଣୀ ଯାତ୍ରା। ଏଥିଲାଗି ଆଜି ଦିନ 12ଟାରୁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଏବଂ ସିଂହଦ୍ୱାରଠାରୁ ମରିଚକୋଟ ଠକ ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ 144 ଧାରା ଜାରି କରାଯାଇଛି।
ଦୀର୍ଘ 10 ଦିନ ଧରି ଧରାପୃଷ୍ଠରେ ପୂଜା ପାଇବା ପରେ ମେଲାଣି ନେଇ ବିଦାୟ ନେଉଛନ୍ତି ମା ମହିଷାସୁର ମର୍ଦ୍ଦିନୀ। ମା ଜଗଜ୍ଜନନୀଙ୍କୁ ଆଜି ବିଭିନ୍ନ ପୂଜା ମଣ୍ଡପ ପକ୍ଷରୁ ଅଶ୍ରୁଳ ବିଦାୟ ଦିଆଯାଉଛି। ବିନା ଭକ୍ତରେ ନିରାଡମ୍ବର ସହିତ ମାଙ୍କୁ ଅଶ୍ରୁଳ ବିଦାୟ ଦେଉଛନ୍ତି ବ୍ରହ୍ମପୁର ସହରର ବିଭିନ୍ନ ପୂଜା ମଣ୍ଡପର କମିଟି। ଏଥିଲାଗି ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସହରରେ 4ଟି ଅସ୍ଥାୟୀ ପୋଖରୀ ପ୍ରସ୍ତୁତ କରି ରଖାଯାଇଛି। ଗୋଟିଏ ପରେ ଗୋଟିଏ ଦୁର୍ଗା ମୂର୍ତ୍ତିକୁ ଆଣି ବିସର୍ଜନ କରାଯାଉଛି। ସନ୍ଧ୍ୟା ସୁଦ୍ଧା ଭସାଣ ଶେଷ କରିବାର ଲକ୍ଷ୍ୟ ରଖାଯାଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାରେ ବିସର୍ଜନ ଚାଲିଥିବା ଦେଖିବାକୁ ମିଳିଛି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଦୁରାପାଳ ଗାଁରେ ଦଶହରା ଅବସରରେ ଆୟୋଜିତ ହୋଇଛି ବଳଦ ଶୋଭାଯାତ୍ରା। ଏଥିପାଇଁ ପ୍ରଥମେ ଗାଁରେ ବଛା ଯାଇଥିବା ବଳଦଙ୍କୁ ସୁସଜ୍ଜିତ କରାଯାଇଥିଲା। ପରେ ଏହି ବଳଦମାନଙ୍କୁ ମା ମଙ୍ଗଳାଙ୍କର ପୀଠରେ ପୂଜାର୍ଚ୍ଚନା କରାଯାଏ। ପୂଜାର୍ଚ୍ଚନା ପରେ ବଳଦମାନଙ୍କୁ ନେଇ ଗାଁ ପରିକ୍ରମା କରି ମା ଦୁର୍ଗାଙ୍କର ପୀଠକୁ ନିଆଯାଇଥିଲା। ଶେଷରେ ଏହି ବଳଦମାନଙ୍କୁ ଗାଁର ଦଶହରା ପଡ଼ିଆରେ ଏକତ୍ରିତ କରାଯାଏ। ଏଠାରେ ଏହି ବଳଦମାନଙ୍କୁ ଦେଖିବାକୁ ଲୋକମାନେ ଭିଡ଼ ଜମାଇଥାନ୍ତି। ଜିଲ୍ଲା ଏବଂ ଜିଲ୍ଲା ବାହାରୁ ଲୋକମାନେ ଆସିଥାନ୍ତି। ଏଥିରେ କେଶଦୁରାପାଳ ଏବଂ ମଙ୍ଗଳପୁର ଗ୍ରାମର ବଳଦମାନେ ଭାଗ ନେଇଥାନ୍ତି। ହେଲେ ଏ ବର୍ଷ କରୋନା କଟକଣା ମଧ୍ୟରେ ଏ ପର୍ବ ପାଳିତ ହୋଇଛି। ଦଶହରା ଅବସରରେ ଅନୁଷ୍ଠିତ ହୋଇଛି ବଳଦ ଶୋଭାଯାତ୍ରା।
ବାଲେଶ୍ୱର ଜିଲ୍ଲା ସୋର, ସିମୁଳିଆ, ଖଇରା, ଔପଦା ବ୍ଲକର ବିଭିନ୍ନ ଅଞ୍ଚଳରେ ଶାରଦୀୟ ଦୁର୍ଗାପୂଜା ଉତ୍ସାହ ସହକାରେ ପାଳନ କରାଯାଇଛି। ଏ ଅଞ୍ଚଳରେ ମାଙ୍କର ପୂଜା ନୀତି ନିୟମ ଅନୁସାରେ ସରକାରଙ୍କର କରୋନା କଟକଣା ନିୟମ ଭିତରେ ପୂଜାର୍ଚ୍ଚନା କରାଯାଇଛି। ଈଶ୍ୱରପୁର ପଞ୍ଚାୟତ ଚନ୍ଦ୍ରପଡ଼ା ଗାଁରେ ଦଶହରା ପର୍ବ ଏକ ନିଆରା ଢଙ୍ଗରେ ପାଳନ କରାଯାଇଥିଲା। ଦଶହରାରେ ବଳଦମାନଙ୍କୁ ରଙ୍ଗୀନ ବେଶରେ ସଜ୍ଜିତ କରି ନୃତ୍ୟ ପରିବେଷଣ କରାଯାଇଥାଏ। ବଙ୍ଗୀୟ ସମ୍ପ୍ରଦାୟର ଲୋକେ ଦୀର୍ଘ 200 ବର୍ଷ ପୂର୍ବରୁ ଆରମ୍ଭ କରିଥିବା ଏହି ପ୍ରଥାକୁ ଜାରି ରଖିଛନ୍ତି ଗ୍ରାମବାସୀମାନେ। ବଳଦ ନାଚ ହେଲେ ଗାଁରେ ଭଲ ଚାଷ ହେବା ସହିତ ଗାଁର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବଳଦମାନଙ୍କୁ ସଜ୍ଜିତ କରି ମହା ଆଡମ୍ବର ସହକାରେ ବାଜା ନାଚ ସହିତ ମା ଦେବୀଙ୍କ ପୀଠକୁ ଅଣାଯାଇଥାଏ। ସେହିଠାରେ ବଳଦ ପୂଜା ଅର୍ଚ୍ଚନା କରାଯାଇ ନଚାଯାଇଥାଏ।
ବିନା ଭକ୍ତରେ ଜୟପୁରର ଐତିହାସିକ ଅପରାଜିତା ପୂଜା ସମାପ୍ତ ହୋଇଯାଇଛି। ଭୋର 3:30 ବେଳକୁ ଏ ପୂଜା କୋଭିଡ ନିୟମ ଅନୁଯାୟୀ ସମାପନ ହୋଇଥିଲା। ରାତି 10ଟାରେ ପ୍ରଶାସନ ତରଫରୁ ସହରର ସମସ୍ତ ଦୋକାନ ବଜାର ବନ୍ଦ କରାଯାଇଥିଲା। କଡ଼ା ସୁରକ୍ଷା ବଳରେ ଅପରାଜିତା ପୂଜା କରାଯାଇଥିଲା। କୋରାପୁଟ ଜିଲ୍ଲାଙ୍କ ସମେତ ଆନ୍ଧ୍ର, ଛତିଶଗଡ଼ ଲୋକମାନେ ଭିଡ଼ ଜମୁଥିବା ବେଳେ ଏଥର ବିନା ଭକ୍ତରେ ଦଶହରା ଶେଷ ହୋଇଛି। କେବଳ ପ୍ରଥା ରଖିବା ପାଇଁ ଜୟପୁର ବ୍ଲକ ଅଧୀନରେ ଥିବା 6 ଜଣ ମାଙ୍କର ପ୍ରତୀକ ଲାଠିଧାରୀ ଆସି ଦଶହରାରେ ସାମିଲ ହୋଇଥିଲେ।
ଆନନ୍ଦପୁର ଉପଖଣ୍ଡ ରାଇତୋଳା ଗ୍ରାମରେ ମା ପାଟଖଣ୍ଡା ପୀଠରେ ଖଣ୍ଡା ଖେଳ ଏବଂ ଲାଖବିନ୍ଧା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ବିଜୟା ଦଶମୀ ଉପଲକ୍ଷେ ମାଙ୍କ ପୀଠରେ ଖଣ୍ଡା ଖେଳ, ଲାଖବିନ୍ଧା ଆଦି ପ୍ରତିଯୋଗିତା କୋଭିଡ ନିୟମ ପାଳନ ଅନୁସାରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଭକ୍ତମାନେ ମାଙ୍କ ନିକଟରେ ଖଣ୍ଡା, ଢାଲ ଆଦି ପୂଜା କରିବା ସହିତ କଳିଙ୍ଗ ବୀରଙ୍କର ବିଜୟର ଗାଥାକୁ ମନେ ପକାଇଥିଲେ। ଏଥର ବିନା ଭକ୍ତଙ୍କ ସମାଗମରେ ପାଳନ କରାଯାଇଛି ଏହି ଖେଳ।
ବିଜୟା ଦଶମୀ ଅବସରରେ ସମ୍ବଲପୁର ଦୁର୍ଗାପାଲିରେ ଆୟୋଜିତ ହୋଇଯାଇଛି ନିଆରା ପରମ୍ପରା। ଦୁର୍ଗାପାଲି ଗୁଡ଼େଶ୍ୱର ବାବାଙ୍କୁ ବରଫାବୃତ କରାଯାଇଥିଲା। ଭକ୍ତମାନେ ବାବାଙ୍କର ଗମ୍ଭୀରା ଭିତର ବାହାର ଗୋଲେଇ ପରିସରକୁ ସମ୍ପୂର୍ଣ୍ଣ ଭାବରେ ବରଫାବୃତ କରିଥିଲେ। ବିଜୟା ଦଶମୀ ଅବସରରେ ମା ଦୁର୍ଗା ଅଧର୍ମୀ ରୂପୀ ମହିଷାସୁରକୁ ବଦ୍ଧ କରି ଧର୍ମ ଏବଂ ନ୍ୟାୟର ବାର୍ତ୍ତା ଦେଇଥିଲେ। ସେହି ଅବସରରେ ଧରାପୃଷ୍ଠକୁ ଅନ୍ୟାୟ ଅଧର୍ମର ନାଶ ହୋଇ ନ୍ୟାୟ ଏବଂ ଧର୍ମର ବିଜୟ ବାନା ଉଡ଼ୁ, ଏହି ମନସ୍କାମନା ନେଇ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ବାବାଙ୍କୁ ବରଫାବୃତ କରିଥିଲେ। ଏଭଳି ଭାବରେ ବରଫାବୃତ କରି ବାବା ଗୁଡ଼େଶ୍ୱରଙ୍କୁ ଶୀତଳୀକରଣ କରାଯାଇଥିଲା। ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ବହୁ ସଂଖ୍ୟାରେ ଯୋଗଦେଇ ଗୁଡ଼େଶ୍ୱର ବାବାଙ୍କର ବରଫାମୟ ରୂପ ଦର୍ଶନ କରି ଆଶୀର୍ବାଦ ନେଇଥିଲେ।
ରାୟପୁର ରେଲୱେ ଷ୍ଟେସନରେ ବଡ଼ ଧରଣର ବିସ୍ଫୋରଣ। ବିସ୍ଫୋରଣରେ ସିଆର୍ପିଏଫ୍ର 6 ଜଣ ଯବାନ ଆହତ ହୋଇଛନ୍ତି। ସିଆର୍ପିଏଫ୍ ଯବାନ ବିସ୍ଫୋରକ ନେଇ ଜମ୍ମୁ ଯାଉଥିଲେ ବୋଲି ଜଣାପଡ଼ିଛି। ରାୟପୁର ଷ୍ଟେସନରେ ଗୋଟିଏ ବଗିରୁ ଅନ୍ୟ ବଗିକୁ ଡିଟୋନେଟର ସିଫ୍ଟିଂ ବେଳେ ଏଭଳି ବ୍ଲାଷ୍ଟ ହୋଇଛି। ତେବେ ଆହତ 6 ଜଣ ଯବାନଙ୍କ ମଧ୍ୟରୁ ଜଣଙ୍କର ଅବସ୍ଥା ଗୁରୁତର ରହିଛି। ଅନୂନ୍ୟ 20ଟି ଡିଟୋନେଟର ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣରେ ଆହତ ହୋଇଥିବା ସିଆର୍ପିଏଫ୍ କର୍ମଚାରୀଙ୍କ ମଧ୍ୟରୁ 3 ଜଣ ନାରାୟଣ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ପ୍ରାଥମିକ ଚିକିତ୍ସା କରାଯିବା ପରେ ସେମାନଙ୍କ ମଧ୍ୟରୁ 2 ଜଣ ଡାକ୍ତରଖାନାକୁ, 2 ଜଣଙ୍କୁ ଛାଡ଼ି ଦିଆଯାଇଛି। ଖବର ପାଇ ସିଆର୍ପିଏଫ୍ର ଶୀର୍ଷସ୍ତରୀୟ ଅଧିକାରୀମାନେ ଡାକ୍ତରଖାନାରେ ମଧ୍ୟ ପହଞ୍ଚିଛନ୍ତି।
ବିଶ୍ୱ ଖାଦ୍ୟ ଦିବସ ଅବସରରେ ଜାତିସଂଘର ଏକ ରିପୋର୍ଟ ପ୍ରକାଶ ପାଇଛି। ଫୁଡ୍ ଆଣ୍ଡ ଆଗ୍ରିକଲଚର ଅର୍ଗାନାଇଜେସନର ରିପୋର୍ଟ ଅନୁସାରେ ବିଶ୍ୱବ୍ୟାପୀ 69 କୋଟିରୁ ଅଧିକ ଲୋକ ଖାଲି ପେଟରେ ଭୋକରେ ଶୋଇଥାନ୍ତି। ଭାରତରେ ଖାଦ୍ୟ ଅଭାବରେ ପ୍ରତିଦିନ ଖାଲି ପେଟରେ ଶୋଉଥିବା ଲୋକଙ୍କର ସଂଖ୍ୟା 20 କୋଟି। ତେବେ ଏହି ସ୍ଥିତି ସେବେଠାରୁ ରହିଛି ଯେଉଁ ସମୟରୁ 40% ଖାଦ୍ୟର ରକ୍ଷଣାବେକ୍ଷଣ ଏବଂ ଯୋଗାଣ ବ୍ୟବସ୍ଥା ହୋଇପାରିନାହିଁ। ଏ କାରଣରୁ ଅନେକ ଖାଦ୍ୟ ଖରାପ ହେଉଛି, କିନ୍ତୁ ଅନ୍ୟପଟେ ଲୋକଙ୍କୁ ଖାଦ୍ୟ ମିଳିପାରୁନି। ଏଫ୍ଓଏର ଚଳିତ ବର୍ଷର ଥିମ୍ ରହିଛି "Grow, Nourish, Sustain over Action over Future" ରଖାଯାଇଛି। ଦୁନିଆରେ 40% ଜନସଂଖ୍ୟା ପୋଷଣଯୁକ୍ତ ଖାଦ୍ୟ ନେଇପାରୁନାହାନ୍ତି। 20 ଲକ୍ଷ ଲୋକ ଖରାପ ଖାଦ୍ୟପେୟ ଏବଂ ଅନିୟମିତତା ଜୀବନଶୈଳୀ ପାଇଁ ମୋଟାପଣର ଶିକାର ହେଉଥିବା ମଧ୍ୟ ଏଥିରେ ଦର୍ଶାଯାଇଛି।
ବାଂଲାଦେଶରେ ଦୁର୍ଗା ପେଣ୍ଡାଲ ଉପରେ ଆକ୍ରମଣ ପରେ ମନ୍ଦିର ଉପରେ ଆକ୍ରମଣ କରାଯାଇଛି।
ନୋଆଖାଲି ଇସ୍କନ ମନ୍ଦିର ଉପରେ ଆକ୍ରମଣ କରାଯାଇଛି। ଶ୍ରଦ୍ଧାଳୁମାନଙ୍କ ଉପରେ ଆକ୍ରମଣ ସହିତ ପ୍ରତିମା ମଧ୍ୟ ଭଙ୍ଗାରୁଜା କରିଛନ୍ତି ଆକ୍ରମଣକାରୀ। କିଛି ଶ୍ରଦ୍ଧାଳୁ ଆକ୍ରମଣରେ ଗୁରୁତର ହୋଇଥିବା ଜଣାପଡ଼ିଛି। ଏନେଇ ଇସ୍କନ ମନ୍ଦିର ପ୍ରଶାସନ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଟ୍ୱିଟ୍ରେ ମନ୍ଦିରର କିଛି ଫଟୋ ଦେଖିବାକୁ ମିଳିଛି। ତେବେ ସେଥିରେ ଯାହା ଦେଖିବାକୁ ମିଳିଛି, ମନ୍ଦିର ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଗତକାଲି ଦଶହରା ଅବସରରେ ସେଠାରେ ଖୁସିର ମାହୋଲ ରହିଥିବା ବେଳେ ହିନ୍ଦୁ ବିରୋଧୀମାନେ ହଠାତ୍ ମନ୍ଦିର ଭିତରକୁ ପଶି ଭଙ୍ଗାରୁଜା ଆରମ୍ଭ କରିଥିଲେ। ଫଳରେ ଅନେକ ସଂଖ୍ୟାରେ ଭକ୍ତ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନା ହମଲ କରିଥିବା ଲୋକଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି। ହାମଲା କରିଥିବା ଲୋକଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି।
ବର୍ତ୍ତମାନ ସମୟ ହୋଇଯାଇଛି 50 ସେକେଣ୍ଡର ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।